କାଲି 9:30 10ଟା ଭିତରେ ଦହିବରା ଗାଁକୁ ଆସିଥିଲେ, ଆଉ ସେଠି ଆମ ପରିବାରରେ ଖାଇଛନ୍ତି, 6-7 ଜଣ ଖାଇଛନ୍ତି, ଆଉ ସେଇମାନଙ୍କର ଏମିତି ଅସୁବିଧା ହେଇଛି।
ଆମେ ହିଷ୍ଟ୍ରି ନେଉଛୁ, ସମସ୍ତେ ସେଇ ଦହିବରା ଖାଇଛନ୍ତି। ସେଇଟା ଆକ୍ଚୁଆଲି ତ ପ୍ରୁଭ୍ କରିବ ସାଇନ୍ସ, କାରଣ ସାମ୍ପଲ୍ ନେଇକି ଟେଷ୍ଟ କଲା ପରେ ପ୍ରୁଭ୍ କରିବ ସାଇନ୍ସ। ଆକ୍ଚୁଆଲି ସେଠି ସେ ପାଣି ପାଇଁ ହେଲା କି ଦହିବରା ଏସସ୍ ଦହି ପାଇଁ ହେଲା, what is the problem? କିନ୍ତୁ ସେଇଟା ଗୋଟିଏ କମନ୍ ସୋର୍ସ ହେଉଛି, ଯେତେ ଜଣ ଆସୁଛନ୍ତି ସମସ୍ତଙ୍କର ହିଷ୍ଟ୍ରି ଅଛି, ଦହିବରା ଖାଇଛନ୍ତି। କିଛି ଆସୁଛନ୍ତି ଯେ ପୁଚକା ଖାଉଛନ୍ତି।
ଦହିବରା ଖାଇଛନ୍ତି ବୋଲି ଆମେ ଖବର ପାଇଲୁ। ଆଉ ଦହିବରା ବୁଲେଇକି ବିକ୍ରି କରୁଥିଲା ମୋର ପଞ୍ଚାୟତର ଯୋଗୁଁ ସବୁ ଆସିବ।
କେତେ ଲୋକ?
ଅଲରେଡ଼ି ଆମେ 40 ଜଣଙ୍କୁ ଆଡ଼ମିସନ୍ କରେଇଛୁ।
ସଞ୍ଜୁଲତା ଘଡ଼ାଇ କହୁଛନ୍ତି। ପିଲାଙ୍କ ନାଁ ଜୟପ୍ରକାଶ ସ୍ୱାଇଁ ଆଉ ଝିଅ ନାଁ ସାଇସା ଘଡ଼ାଇ। କାଲି 9:30 10ଟା ଭିତରେ ଦହିବରା ଗାଁକୁ ଆସିଥିଲେ, ଆଉ ସେଠି ଆମ ପରିବାରରେ ଖାଇଛନ୍ତି, 6-7 ଜଣ ଖାଇଛନ୍ତି, ଆଉ ସେଇମାନଙ୍କର ଏମିତି ଅସୁବିଧା ହେଇଛି। କାଲି ଦିନ 4ଟା 5ଟା ଖଣ୍ଡ ବେଳେ 4 ଜଣଙ୍କର ଆରମ୍ଭ ହେଇଛି। ତାକୁ ପାଖ ହସ୍ପିଟାଲ ଦଶରଥପୁର ନେଇ ଆସିଲୁ। ସେଠି ଇଞ୍ଜେକ୍ସନ୍ ଦେଇକିଣି ଗୋଟେ ସାଲାଇନ୍ ଲାଗିଥିଲା। ତାପରେ ଜ୍ୱରଟା କମିବା ପାଇଁ ଯେଉଁ ମେଡ଼ିସିନ ଦୋକାନରୁ ଆମେ ଡେଲି ବ୍ୟବହାର କରୁ, ସେଠୁ ମେଡ଼ିସିନ ନେଇକି ଆମେ 4 ଜଣ ପଳେଇଲୁ। 4 ଜଣ ନେଇକି ଗଲା ପରେ ଆଉ ଜ୍ୱରଟା କମିଲାନି, ବାନ୍ତି, ଝାଡ଼ା, ଜ୍ୱର ସେମିତି ହେଲା।
ଫାଷ୍ଟ କ'ଣ ହେଲା ଫାଷ୍ଟ?
ଫାଷ୍ଟ ଝାଡ଼ା ବାନ୍ତି। ଏଇକ୍ଷଣିଆ ଆମ ଅଛନ୍ତି ଇଏ ପିଲା 2 ଜଣ, ଆଉ ସେଠି ଅଛନ୍ତି 6-7 ଜଣ। ଗାଁରେ ଆସୁଛନ୍ତି 20-30 ଜଣ ଖଣ୍ଡ ଆସୁଛନ୍ତି ଆମ ପାଟପୁର ଗ୍ରାମ। ସାଲାଇନ୍ ଲାଗିଲା ପରେ ଟିକେ ସୁସ୍ଥ ଅଛନ୍ତି। ଆଉ
କୁମାର ସମର୍ଥ।
ଆଚ୍ଛା, କ'ଣ ହେଇଛି ଘଟଣା?
ଆକ୍ଚୁଆଲି ଆମର ହେଉଛି ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତ। ଆମେ କାଲି ରାତି 2ଟା ବେଳେ ଖବର ପାଇଲୁ ଯେ ଏମିତି ଗୋଟେ ଫୁଡ଼୍ ପଏଜନ୍ ହେଇଛି। କିଛି ଲୋକଙ୍କୁ ଆମେ ଆଣିକି ରାତିରେ ନେଇକି ଆସିଥିଲୁ। ଆଜି ସକାଳୁ 6ଟାରେ ଫେର 5-10 ଜଣଙ୍କୁ ଆଣିଛୁ। ଅଲରେଡ଼ି ଆହୁରି ବି ଆସୁଛନ୍ତି। ଆମର ଟ୍ରିଟମେଣ୍ଟ ଚାଲିଛି। ଆଉ ଦହିବରା ଖାଇଛନ୍ତି ବୋଲି ଆମେ ଖବର ପାଇଲୁ। ଆଉ ଦହିବରା ବୁଲେଇକି ବିକ୍ରି କରୁଥିଲା ମୋର ପଞ୍ଚାୟତର ଯୋଗୁଁ ସବୁ ଆସିବ।
କେତେ ଲୋକ?
ଅଲରେଡ଼ି ଆମେ 40 ଜଣଙ୍କୁ ଆଡ଼ମିସନ୍ କରେଇଛୁ। ଯାଜପୁରରେ କିଛି ଦଶରଥପୁର ଅଛନ୍ତି, ଦଶରଥପୁର ରେଫର ହେଉଛନ୍ତି ଯାଜପୁରକୁ। ଏବେ ଫୋନ୍ କରିକି ଦାଦାଙ୍କ ମାଧ୍ୟମରେ କରେଇଲୁ।
ମନୋଜ କୁମାର ସେନାପତି, DMMS in charge ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯାଜପୁର। ଆକ୍ସିଡେଣ୍ଟାଲ ସିଚୁଏସନ୍ ପାଇଁ ହେଇଛନ୍ତି। ପେସେଣ୍ଟ ଯେଉଁମାନେ ଆମ ପାଖକୁ ଆସିଛନ୍ତି ଷ୍ଟେବୁଲ୍ ଅଛନ୍ତି, କାହାର କିଛି ସିକନେସ୍ ନାହିଁ। ଆଉ ସେଠି କିଛି ଲୋକ ବି ଆମେ ଶୁଣୁଛୁ ଯେ ବହୁତ ଜଣଙ୍କର ପୁଣି ସେମ୍ କମ୍ପ୍ଲେନ୍ ଷ୍ଟାର୍ଟ ହେଲାଣି। ସେଥିପାଇଁ ଆମର ସେଠି ଆମ୍ବୁଲାନ୍ସ ନାହିଁ, 2ଟା ଆମ୍ବୁଲାନ୍ସ ମଧ୍ୟ ଆମେ ପଠେଇଛୁ। ସେଠି ଆମର ଟିମ୍ ଯାଇଛନ୍ତି କେଉଁଠି ସୋର୍ସ ଅଫ୍ ଇନଫେକ୍ସନ୍ଟା ବାହାର କରିବାକୁ। ଅଲ୍ ପ୍ରିଭେଣ୍ଟିଭ୍ ମେଜର୍ସ ଆମେ ନେଇଗଲୁଣି। ଥାର୍ଡ଼ ଫ୍ଲୋରରେ ଯେମିତି ଆମର କଲେରା ଡାଇରିଆ ସମୟରେ ଯେମିତି ଥାର୍ଡ଼ ଫ୍ଲୋରଟାକୁ ଆମେ ଡାଇରିଆ ୱାର୍ଡ଼ କରୁଥିଲେ, now we are preparing in very fighting mood ଯେ କ୍ୱିକଲି ଯେଟା ରେଡ଼ି ହେବ, ଯଦି କାଳେ ଆମେ ଆଣ୍ଟିସିପେଟ୍ କରା କାଳେ ବେଶୀ ଆସିଲେ, କାରଣ one to one, one to one connected ହେଇଯିବେ। ସେଥିପାଇଁ ଆମେ ଅଲରେଡ଼ି ଗୋଟେ ମେଣ୍ଟାଲି ପ୍ରିପେୟାର ଆଣ୍ଡ ପ୍ରିପେୟାରିଂ। ଆଉ କଲେକ୍ଟର ସାର୍ ବହୁତ ବ୍ୟସ୍ତ, CDM sir ବ୍ୟସ୍ତ, ସମସ୍ତେ ଉପରୁ ଭୁବନେଶ୍ୱରରୁ ମଧ୍ୟ ଆସିଲେଣି, ମାନେ ଡାଇରେକ୍ଟର ଅଫିସରୁ ଫୋନ୍ ଆସିଲାଣି। ତ we are everybody mentally prepare to fight. ଆମେ ଭାବୁଛୁ ଇଜିଲି କଣ୍ଟ୍ରୋଲ ହେଇଯିବ, ଇଜିଲି କଣ୍ଟ୍ରୋଲ ହେଇଯିବ। ନାଇଁ, ଦହିବରା ବୋଲି କାହିଁକି ଗୋଟେ ଦେଖନ୍ତୁ ସାର୍, ଯାହା ଆମେ ହିଷ୍ଟ୍ରି ନେଉଛୁ ସମସ୍ତେ ସେଇ ଦହିବରା ଖାଇଛନ୍ତି। ସେଇଟା ଆକ୍ଚୁଆଲି ତ ପ୍ରୁଭ୍ କରିବ ସାଇନ୍ସ, କାରଣ ସାମ୍ପଲ୍ ନେଇକି ଟେଷ୍ଟ କଲା ପରେ ପ୍ରୁଭ୍ କରିବ ସାଇନ୍ସ। ଆକ୍ଚୁଆଲି ସେଠି ସେ ପାଣି ପାଇଁ ହେଲା କି ଦହିବରା ଏସସ୍ ଦହି ପାଇଁ ହେଲା, what is the problem? କିନ୍ତୁ ସେଇଟା ଗୋଟିଏ କମନ୍ ସୋର୍ସ ହେଉଛି, ଯେତେ ଜଣ ଆସୁଛନ୍ତି ସମସ୍ତଙ୍କର ହିଷ୍ଟ୍ରି ଅଛି, ଦହିବରା ଖାଇଛନ୍ତି। କିଛି ଆସୁଛନ୍ତି ଯେ ପୁଚକା ଖାଉଛନ୍ତି, ସେଇଟା ତ ଆମର ସ୍ପୋରାଡ଼ିକ୍ ଏମିତି ଆସନ୍ତି ଭାଇ ପୁଚକା ଫୁଚକା ଖାଇକିରି, ତାର ଆଗରୁ କିଛି ଥିବ, ଏବେ ପୁଚକା ଖାଇ ପଳେଇ ଆସିଲେ। କିନ୍ତୁ ଏବେ ଆମେ ବର୍ତ୍ତମାନ ସୁଦ୍ଧା ତ ଭାବୁଛୁ ମେ ବି ଦହିବରା is the main source of ଇଏ ବୋଲି ଭାବୁଛୁ। ବର୍ତ୍ତମାନ ତ ଆମର ପେଡ଼ିଆଟ୍ରିକ୍ସରେ 4 ଅଛନ୍ତି, ଆଉ ଏପଟେ ଆରାଉଣ୍ଡ 10 to 15 ଅଛନ୍ତି ଟୋଟାଲ। ଯଦି ଆମେ ଭାବିବା ୱିଦିନ୍ 20 ଏବେ ଏଟ୍ ପ୍ରେଜେଣ୍ଟ ଅଛନ୍ତି। ତା ଭିତରେ ଅଲମୋଷ୍ଟ ଏଭ୍ରିବଡି ଷ୍ଟେବଲ୍, ସମସ୍ତଙ୍କ ସିମ୍ପଟମ୍ କମିଗଲାଣି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।